ଯାହା ଘରେ ଝିଅ ଥିବ, ସେମାନେ ଆକ୍ଚୁଆଲି ବହୁତ ହି ଭାଗ୍ୟବାନ।
ମାନେ ଛୋଟ ଛୁଆର ଘର, କେତେବେଳେ କାହାର କ'ଣ ହଉଛି କିଛି ବୁଝି ହଉନି।
ଆଉ ଚିଲି, ତମେ ବାହା ହେଇଗଲେ ତମ ମାଣ ଏ ଯେଉଁ ଚିତା କିଏ ପକେଇବ?
କିନ୍ତୁ ବହୁତ ଜଣ କମେଣ୍ଟ କରିଥିଲେ, ମୁଁ କହୁଛି ସେ ତ କାମ କରୁଥିଲେ।
ତ ଆସିବି ଆସିବିନି ଏମିତି ଭାବୁଥିଲି, କିନ୍ତୁ ନାନୀ କହିଲେ ମୋତେ ଶାଢ଼ୀ ଭଲସେ ଚଏସ୍ କରି ଆସିବନି, ଚାଲ ଯିବା, ଖାଲି ଶାଢ଼ୀ ନେଇକି ପଳେଇ ଆସିବା। ତ ଆସିଥିଲୁ। ଆମର ତ ଗୁରୁବାର ଲୁଗା ବହୁତ ହି ଅଛି, କିନ୍ତୁ ମାଘ ମାସରେ ଯେଉଁ ଆମର ଏଇଟା ମାଣବସା ନା, ତ ସେଇ ଗୋଟେ ବର୍ଷକୁ ଗୋଟେ ଥର ଯେମିତି ହେଲେ ଆମେ ମାଣବସା ଲୁଗା କିଣୁ। ତ ଏଠି ସବୁ ଚଏସ୍ କରୁଥିଲୁ। ଏତେ ସାରା ଲୁଗା ଥିଲା କି ସବୁ ତ ଭଲ ଭଲ ଲୁଗା ଥିଲା, କେଉଁଟା ନେବୁ ଆମେ ପୁରା କନଫ୍ୟୁଜ୍ ହେଇଯାଉଥିଲୁ।
ସକାଳୁ ସକାଳୁ କାଲି ବ୍ଲଗ୍ ତ ଅଧାରେ ରହିଯାଇଥିଲା, କାରଣ କାଲି ସିଆଡ଼ୁ ଆସିଲା ପରେ ମାନେ ମୋର ହାଲତ ପୁରା ହିଁ ଖରାପ ହେଇଯାଇଥିଲା। ମୋତେ ପୁରା ଯେମିତି ଅବାଗିଆ ଲାଗେ ସେମିତି ଲାଗୁଥିଲା। ତଥାପି ଆସିକି ରୋଷେଇ ଫୋଷେଇ ହେଲା, ବୋଉ ଖାଇଲେ। ତାପରେ ଆମ ପାଇଁ ଭଜା ପାଇଁ କଟାକଟି କଲି, ଭଜା କଲୁ, ରୁଟି କଲି, ସବୁ ହେଲା। ହେଇସାରିଲା ପରେ ମୁଁ ଖାଇସାରିଲା ପରେ ମୋର ଏମିତି ବାନ୍ତି ହେଲା, ମାନେ କାଲି ମାନେ 2 ମାସ ଭିତରେ, କାଲି 2 ମାସ ମାନେ ଛୁଆ କନସିଭ୍ ହେଲାଠୁ କାଲି ମୋର ଫାର୍ଷ୍ଟ ଟାଇମ୍ ପାଇଁ ବାନ୍ତି ହେଲା, ସେ ପୁଣି ଏତେ ଜୋରସେ। ତାପରେ ଅଧଘଣ୍ଟା ଘଣ୍ଟେ ସେମିତି ରହିଲି। ତାପରେ ଭୋକ ଲାଗିଲା ଯେମିତି ରାତି 12ଟା 12:30 ବେଳକୁ ଚାହା ପାଉରୁଟି ଖାଇବା ପିଇବା କରିକି ଶୋଇଥିଲି। ଉଠିକି ଆଜି ଅଧା ଅଧି ସକାଳୁ କାମ ସରିଲାଣି। ଆଉ ବୋଉ ତ ଅଧା କାମ ସାରିକି ସ୍କୁଲ ପଳେଇଛନ୍ତି। ଅଧା ମାନେ ତଳ ଯେଉଁ ଆମର ଗ୍ୟାରେଜ ଘରଟା, ସେଇଟା ପୁରା ଧୁଆଧୁଇ କରିଦେଇଛନ୍ତି। ସେଇ କାମଟା ଆମକୁ ଟିକେ ହାଲକା ପଡ଼ିଗଲା। ଆଉ ଉପର ଘର ତ ଓଳାଓଳି ହେବ, ଧୁଆଧୁଇ ହେବ, ବାସନ ମଜାମଜି, ଏଇନା ବହୁତ ସାରା କାମ ଅଛି। କିନ୍ତୁ ଆଉ ଗୋଟେ କଥା ଆପଣଙ୍କୁ କହୁଛି, ଆଉ ପୂର୍ବ ବର୍ଷ ଆମର ମାଣବସା ହେଇନଥିଲା। ତା ପୂର୍ବ ବର୍ଷ ମାଣବସାରେ ଆମେ କିଛି ବି କାମ କରିନଥିଲୁ। ଏଇ ବୁଧବାର ଦିନ ସବୁ କାମ କଲୁ, ମାନେ ଯେମିତିକି ଘର ଝଡ଼ାଝଡ଼ି, ପୋଛାପୋଛି ସବୁ କଲୁ। ଆମର ସକାଳ 9ଟାରୁ ଷ୍ଟାର୍ଟ କଲୁ, ସରିଲା ବେଳକୁ ରାତି 12ଟା 1 ହେଇଯାଇଥିଲା। ତ ଏଥର କିନ୍ତୁ ଏତେ କିଛି ହେବନି, ଏଇନା ସରିଯିବ 2ଟା 3ଟା ବେଳକୁ। ତାପରେ ରେଷ୍ଟ ନେବୁ ଟିକେ, ପୁଣି ସନ୍ଧ୍ୟାବେଳକୁ ଚିତା ପକା ପକି, ଏମିତି ବହୁତ ସାରା ଆହୁରି ମାଳ ଗୁନ୍ଥିବୁ, ଏମିତି ବହୁତ ସାରା କାମ ରହିବ। ତ ଚାଲନ୍ତୁ କାମ କରିବା। କିନ୍ତୁ ଆହୁରି କାମ ଷ୍ଟାର୍ଟ ହେଇସାରନ୍ତାଣି, କିନ୍ତୁ ନାରାୟଣର ବାନ୍ତି ହେଇଗଲା କ'ଣ ପାଇଁ, ତ ନାନୀ ତାକୁ ଶୁଆଉଛନ୍ତି। ମୁଁ ଏଠି ହାଲକା ଫୁଲକା ଅଛି କ'ଣ ଟିକେ ଟିକେ କରୁଛି, ଛୁଆ ସେପଟେ ଫୋନ୍ ଦେଖୁଛନ୍ତି। ଆଉ ହଁ, କାଲି ଯେଉଁ ଲୁଗା ଦୁଇଟା ଆଣିଥିଲୁ, କେଉଁ ଲୁଗା ଆଣିଛୁ ଆମେ ତ ଆପଣମାନଙ୍କୁ ଦେଖେଇନୁ। ଚାଲନ୍ତୁ ମୋ ଲୁଗା ଆପଣଙ୍କୁ ଦେଖାଉଛି, ମୋର କେଉଁଟା, ନାନୀଙ୍କର କେଉଁଟା। କେଉଁ ଲୁଗାଟା ଭଲ ଲାଗୁଛି ଦେଖିଲ?
ଦିଟା ତ ଏକା ଭଳିଆ ହେଇଛି, ଭଲ ଲାଗିବ।
ନା, ଦୁଇଟାରେ ଅଲଗା ଅଲଗା ପ୍ରିଣ୍ଟ ଅଛି। କେଉଁଟା ଭଲ ଲାଗୁଛି?
ତତେ ଯୋଉଟା ଭଲ ଲାଗୁଛି ତୁ ସେଇଟା ପିନ୍ଧିବୁ।
ନାଇଁ, ମୁଁ ତ ଚଏସ୍ କରିକି ମୋର ଗୋଟେ ଆଣିଛି, ସେ ତାଙ୍କର ଗୋଟେ ଆଣିଛନ୍ତି, କିନ୍ତୁ ତମକୁ କେଉଁଟା ଭଲ ଲାଗୁଛି? ଯାଅ, ଏଇଟା ଆକ୍ଚୁଆଲି ମୁଁ ଚଏସ୍ କରିକି ଆଣିଥିଲି। ଏଇଟା ମୋ ଲୁଗାଟା ଆଉ ଏଇଟା ନାନୀଙ୍କ ଲୁଗା। ତ ଦୁଇଟା ଯାକ ମାନେ ଏକା ଗୋଟେ କମ୍ପାନୀର, ଗୋଟେ ସବୁ ଏକା, କିନ୍ତୁ ଏମିତି ଫୁଲ ଫୁଲ ତାଙ୍କର ଗୋଟେ ହେଇଛି, ଆଉ ମୋର ଏମିତି ଟିକେ କ'ଣ ଏଇଟା କେଉଁ ଫୁଲ?
ମୁଁ ଜାଣିପାରୁନି।
ଏଇଟା କେଉଁ ଫୁଲ ଟାଇପ୍ର ହେଇଛି। ତ ଦୁଇଟା କିନ୍ତୁ ପୁରା ସେମ୍ ଆଣିଛୁ। ଚାଲ ଆମେ ଆମ କାମରେ ଲାଗିଯିବା। ଘର ନାନୀ ଏଠି ଅଧା ଓଳେଇକି ଯାଇଛନ୍ତି, ମୁଁ ବି ରୋଷେଇ ଘର ଅଧା ସଜଡ଼ା ସଜଡ଼ି କରିକି ପକେଇଛି। ଏଇଠାଟା ଖାଲି ଟିକେ ସଜଡ଼ା ସଜଡ଼ି କରିକି ଏଠି ସବୁ ଗଦାଗଦି କରିଛି। ଖାଇକି ଗୋଟେ ଭାରି ଥୁଆ ହେଇଛି, ଆଉ ଗୋଟେ ଭାରି ପଡ଼ିଛି। ଆଉ ଏଠି ଏମିତି ଚାଉଳ ଫର ବତୁରେଇ ଦେଇଛି। ଏଠି ଘର ସଜଡ଼ା ହେଇଯାଇଛି କି ଏଗୁଡ଼ା ସବୁ ନେଇକି ସବୁ କଢ଼ା ହବ।
ଆଉ ଯୋଉ ମାନେ ଗୋଟେ ଏମିତି ଗୋଟେ ଭାଉଜ ପାଇଛି ବୋଲି ମୁଁ ଆଉ ଦିଟା ଛୁଆ ଜନ୍ମ କଲି, ମୁଁ ଆଉ କିଛି ଟେନସନ ନାହିଁ।
ସାଧା ଖାଅ।
ଭାଉଜ କହିଲେ କିଛି ଟେନସନ ନିଅନି, ମୁଁ ଅଛି। ଆଁ? ଆଉ ଗୋଟାଏ ତ ମୋ ସ୍ତ୍ରୀ, ଆଉ ଗୋଟାଏ ଛୁଆରେ ଆଣ୍ଠେଇ ପଇଲେଣି। ପ୍ଲାନିଂ ଥିଲା ଆକ୍ଚୁଆଲି ଚାରିଟା ଛୁଆ ଜନ୍ମ କରିବାର। ନା, ଆକ୍ଚୁଆଲି ସେମିତି କିଛି ପ୍ଲାନିଂ ନଥିଲା, ଗୋଟାଏ ହିଁ ପ୍ଲାନିଂ ଥିଲା। ବଟ୍ ମୋ ସ୍ତ୍ରୀର ଇଚ୍ଛା ଥିଲା କି ତାର ଦିଟା ଛୁଆ ଦରକାର, ଆଇଦର ଦିଟା ଝିଅ ହୁଅନ୍ତୁ କି ଦିଟା ପୁଅ ହୁଅନ୍ତୁ, ବଟ୍ ଦିଟା ଦରକାର। ତ ଆମ ଘରେ ତ ଏମିତିରେ ବି ତିନିଟା ଅଛନ୍ତି, ଆଉ ଗୋଟେ ମିଶିଲେ ଚାରିଟା ହେଇଯିବ, ଗୋଟେ ସ୍କ୍ୱାଡ ହେଇଯିବ।
କହିଛନ୍ତି ସେ ଖଟରେ ସବୁ ତ ଛୁଆଙ୍କୁ ଧରି ମୁଁ ଶୋଇବି।
ଆଉ ସମସ୍ତେ ବାହାରେ। ଆମର ତ ଆପଣମାନେ ଘର ଦ୍ୱାର ଦେଖିଛନ୍ତି ସବୁ। ତ ଛୁଆ ହେଲେ କ'ଣ, ମାନେ ସମସ୍ତେ ମିଳିମିଶି ଚଳିବେ। ଆଉ ହଁ, ସମସ୍ତଙ୍କୁ ଭଲ ଏଜୁକେସନ୍, ଭଲ ସଂସ୍କାର ଆଉ ବହୁତ ଭଲ ଜିନିଷ ଦେବାର ଦାୟିତ୍ୱ ହେଉଛି ଆମ ଦି ଭାଇଙ୍କର। ତେଣୁକରି ଆମେ ବି ଲାଗିଛୁ ସେମାନଙ୍କୁ କେମିତି ଭଲ ଲାଇଫ୍ ମିଳିବ।
ନା, କାଲି ଗୁନୁ କ'ଣ କହିଲା ଗୋଟେ ଗୁନୁ ମୋ ମାମାର ଧା ମାମାର କାମ କରିବେ, ମୁଁ ମୋ ପୁଅ ଆମ ପୁଅକୁ ବୁଝେଇବି। ଆମ ବାବା ତ କିଛି ଆଣୁନାହାନ୍ତି, ମୋ ବଡ଼ ବାବା ମୋ ପୁଅ ପାଇଁ ସବୁ ଖାଇବାକୁ।
ତ ସାଙ୍ଗମାନେ, ଏମାନେ ତ କାଲି ମାଣବସା ପାଇଁ ସବୁ ସଫାସଫି କରୁଛନ୍ତି, ଆଉ ଏମାନଙ୍କର ଖାଇବା ପିଇବା ଦାୟିତ୍ୱ ସବୁ ମୋ ଉପରେ। ଭାଉଜ କହିଲେ ମୋ ପାଇଁ ଦହିବରା ନେଇକି ଆସ।
ସକାଳୁ ଇଚ୍ଛା ହେଇଛି ଖାଇବା, କଣ କରିବା, ସେଟା ଯାଇପାରିବ।
ହଉ ଚାଲ, ମୁଁ କାମ ଫାମ ମୋର ସରିଲା, ଏଟିଂ ଫେଟିଂ ସରିଲା, ମୁଁ ଯାଉଛି ତାଙ୍କ ପାଇଁ ଦହିବରା ଆଣିଦେବି। ଆଣିଲା ପରେ ମୁଁ ମୋ କାମରେ ଲାଗିବି, ଏମାନେ କାମ ଫାମ କରି। ଓହୋ, ଚାଲ ଦହିବରା ନେଇକି ଆସିବା, ତାପରେ ଖାଇବା ଆଉ।
ଭାଉଜ, ଦେଖିଲ ବଟଲଟା ଦେଖିଲ? ଏଇଟା ଗୁନୁ ବଟଲ। ଗୁନୁ ଆ ଦେହରେ ଷ୍ଟିକର ଫିକର ଲଗେଇକି ପୁରା ରେଡ଼ି କରି ରଖିଛି।
ଚାଲନ୍ତୁ, ଏଇ 11:40 ବୋଧେ ହେଲାଣି।
ରୋଷେଇଟା ବସେଇ ଦି।
ଦହିବରା ଖାଇଦେବୁ, ତାପରେ ଖାଇଲା ତାହେଲେ 1:30 ହେବ, ଛୁଆ ଖାଇ ଖାଇବା। ଚାଲନ୍ତୁ ଖାଇଦେବା।
ତ ଯେମିତିକି ଆପଣମାନଙ୍କୁ କହୁଥିଲି, ଝିଅ ଥିଲେ ବହୁତ ଭାଗ୍ୟବାନ। ମାନେ ଆପଣମାନେ ଦେଖିପାରୁଥିବେ, ମୁଁ ଆସିକି ଏମିତି ଟିକେ ଶୋଇଲି ବୋଲି ମୋତେ ସାଙ୍ଗେ ସାଙ୍ଗେ ଡୁଗୁ କହିଲା, ଆଉ ତୋ ଅଣ୍ଟା ବିନ୍ଧୁଛି, ମୁଁ ମୋଡ଼ିଦେବି। ସିଏ ଯେମିତି ମୋଡ଼ିଲା, ଗୁନୁ ସାଙ୍ଗେ ସାଙ୍ଗେ ପଳାଇ ଆସିଲା। ତ ଦୁଇ ଜଣ ଯାକ ବହୁତ କେୟାରିଂ। ଟିକେ ଏମିତି ଶୋଇଲେ ଗୋଡ଼ ହାତ ମୋଡ଼ାମୋଡ଼ି ଟିକେ ଟିକେ ହଉ ପଛେ, ସିଏ ତାଙ୍କ କର୍ତ୍ତବ୍ୟ ଅନୁସାରେ ସେ ଯେତିକି କରିବା କଥା ବହୁତ ଇଏ କରନ୍ତି। ତ ଏଇଟା ହିଁ ବହୁତ ଖୁସି ଲାଗେ। ଆଉ ଆମ ନାରାୟଣ ତ ଆଉ ଦେଖିଲେ ଏମିତି ଖାଲି ଯିଏ ଶୋଇଥିବ ସିଏ ଖାଲି ବାଡ଼େଇବ। କିନ୍ତୁ ଗୁନୁ ଚୁନୁ ଆମର ବହୁତ ବହୁତ କେୟାରିଂ। ମାନେ ଖାଲି ମୋ ପ୍ରତି ନାହିଁ, ସେ ସମସ୍ତଙ୍କ ପ୍ରତି। ଯାହାର ଦେହ ଖରାପ ଥିବ, ଦେଖିଲା ମାନେ ମୁଣ୍ଡ ଚିପିଦେବେ, ଗୋଡ଼ ହାତ ମୋଡ଼ାମୋଡ଼ି କରିଦେବେ, ଆସିକି ଗେଲ କରିବେ।
ତା ମୁଣ୍ଡ ବାଡ଼ିଲେ ଠୋକିନି ଗୋଟେ ପକେଇ।
ଆଉ କ'ଣ କାମ କରି କରି ଅବସ୍ଥା ଖରାପ ଦୁଇ ଜଣଙ୍କର। ମାଣବସା ଆଉ ଆରେ ସମସ୍ତେ କହୁଛନ୍ତି ଆମର ଏ ଟାଇମ୍ରେ କ'ଣ ମାଣବସା?
ଆମେ କଣ କହିବୁ? ଆମର ଯାହା ପୂର୍ବପୁରୁଷ ଅଛି ନା ଆଉ।
ଆମ ଘରେ ବି ଅଛି ତ।
ଏବେ ନା।
ପୂର୍ବପୁରୁଷ ଅଛି।
ଆମର ବି ସେପଟେ ମାଘ ମାସରେ ହେଲେ ଉଜିଆ।
ଓ ବସା ହୁଏ।
ମାର୍ଗଶିରରେ, ଏଟାରେ ଉଜା ହୁଏ ଆମର। କିନ୍ତୁ ଜଣ ଜଣଙ୍କର ଥାଏ, ମାଘରେ ବସେ, ଉଜା ହୁଏ, ଦିଟା ଯାକ।
ହଉ, ଖାଇଦେବା ଚାଲ, ଖାଇଦେଲା ପରେ ଆଉ ଯାହା କାମ ସାରିବା।
ତ ଚାଲନ୍ତୁ, ଶୋଇକି ଉଠି ପଡ଼ିଲୁଣି, ରେଷ୍ଟ ଟିକେ ଖାଇସାରିକି ରେଷ୍ଟ ନେଉଥିଲୁ। ଆଉ ଉଠି ସାରିଲା, ଉଠିକି ମୁଁ ବି ଯାଉଛି ସେପଟ ବାରିକି, ଇଏ ସେପଟ ବାରିକୁ ପଳେଇଛନ୍ତି ପାଣି ଦେବା ପାଇଁ। ବୋଉଙ୍କର ମୋର ଯାଉଛୁ ଟିକେ ଦୁବ ବରକୋଳି ପତ୍ର ଯିବା ସେପଟୁ, ଦୁବ ବରକୋଳି ପତ୍ର ଟିକେ ନେଇକି ଆସିବା। ଆସିଲେ ଆହୁରି ବହୁତ ସାରା କାମ ଅଛି। କାମ ସରିଲେ ଆମେ ତାପରେ ମୁଁ ଦେଖାଉଛି କ'ଣ କ'ଣ କେମିତି ସବୁ କାମ ହେଇଛି, କେମିତି କ'ଣ ପ୍ରିପାରେସନ୍ ହେଉଛି, ମୁଁ ସବୁ ଦେଖାଉଛି।
ଆଉ ବୋଉ, ବହୁତ ଦିନ ପରେ ତୁ ବାରିକି ଆଇଲୁ। ଆଁ, ଏଠି ଶାଗ ଲାଗିଛି, ସେଇଟା ବି ଶାଗ ଲାଗିଛି। ଇଏ କୋଶଳା, ସିଏ ସେଠି ବି କୋଶଳା। ଆଉ କ'ଣ ସେଇଟା ପାଳଙ୍ଗ କିଏ ଜାଣି, ସେ ଥିଲା ତ ସେ ପକେଇ ଦେଇଛି। ଆଉ ସେଗୁଡ଼ା ସବୁ କୋବି। ଥଣ୍ଡା ଥଣ୍ଡା ନାହିଁ। ଆଉ ଚିଙ୍ଗୁଡ଼ି ବି ପଳେଇ ଆସିଛି ତୋଳିବାକୁ। କାଲି ଆକ୍ଚୁଆଲି ମାଣବସା ପାଇଁ ସବୁ ତୋଳା ତୋଳି ଚାଲିବ। କଦଳୀ ପତ୍ର, ଦୁବ ଘାସ ସବୁ ଆମ ବାଇରେ ଆଭେଲେବୁଲ୍। ଫୁଲ ଛାତ ଉପରେ ଅଛି, ଯାଇ ତୋଳିଦେବୁ।
ହଁ, କାଲି ସକାଳୁ ତୋଳା।
ମାନେ ଛୋଟ ଛୁଆର ଘର, କେତେବେଳେ କାହାର କ'ଣ ହେଉଛି କିଛି ବୁଝି ହେଉନି। ଏବେ ରିସେଣ୍ଟଲି ଗୁରୁଚୁନଙ୍କର ଜ୍ୱର ଫର ହେଇକି ଭଲ ହେଇଥିଲା, ପୁଅର ବି ଜ୍ୱର ହେଇକି ଭଲ ହେଇଥିଲା। ତ ଆଜି କ'ଣ ହେଉଛି? ଧନ ଆଇଲ, ଯିଆ, ଆସ ଆସ, ସ୍କୁଟିରେ ଯିଆ, ଆସ, ଏଇଟା ଧର, ସ୍କୁଟିରେ ଯିଆ। ଧନ, ତମର କ'ଣ ହେଉଛି? ଚାଲ କହିଲ କ'ଣ ହେଉଛି? ତ କ'ଣ ହେଉଛି ନା, ଆଜି ସକାଳୁ ଆମ ପୁଅ ବୋଧେ 4-5 ଥର ବାନ୍ତି କରିସାରିଲେଣି। ସେ କ'ଣ ହେଲା, ସକାଳୁ ଖାଇଥିଲା, ଭାଇ ଖାଇବା ଦେଇକି ଯାଇଥିଲେ, 10ଟା ବେଳଠାରୁ ଥରେ ବାନ୍ତି କଲା। ଆମେ ଭାବିଲୁ କ'ଣ ବୋଧେ ଇନଡାଇଜେସନ୍ ହେଇଯାଇଛି। ତାପରେ ତାକୁ ORS ପାଣି ଦିଆଗଲା, ବଟ୍ ପୁଣି ଗୋଟେ ବେଳେ ଆଉ ଥରେ ବାନ୍ତି କଲା। ତ ସେତେବେଳେ ଖରା ହେଉଥିଲା, ତ ଆଉ କୁଆଡ଼େ ଯାଇପାରିଲୁନି। ତ ଏବେ ସନ୍ଧ୍ୟାବେଳେ କ'ଣ ହେଇଥିଲା, ଆମେ ଏବେ ଯିବାର ଥିଲା ତାଙ୍କୁ ନେଇକି ସେ ଯେଉଁ ଆମର କ୍ଲିନିକ୍, ଯେଉଁ ଗଜୁ ଭାଇଙ୍କ ଦୋକାନକୁ, କିନ୍ତୁ ତା ପୂର୍ବରୁ ଆଉ ଦୁଇଥର ମାନେ ବାନ୍ତି କରିସାରିଲେଣି। ତ ଯାଉଛୁ ଆଉ ଭାଉଜଙ୍କର ମୋର ନେଇକି ଯିବୁ ଆମ ଧନୁଆକୁ ନେଇକି। ଟୋକା ଖାଲି ବାନ୍ତି କରୁଛି ଆଜି। କ'ଣ ସେ କ'ଣ ଗୋଟେ ତାର ଇନଡାଇଜେସନ୍ ହେଇଯାଇଛି। ଧନ, କ'ଣ ହେଇଛି ମୋ ଧନର? ଏଇ ନାଇଁ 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 ନାଇଁ। ଆଉ ଚୁଙ୍ଗୁଡ଼ି ମ୍ୟାଡ଼ାମ୍, କ'ଣ ଖବର? ଆକ୍ଚୁଆଲି କାଲି ପାଇଁ ସବୁ ପ୍ଲାନିଂ ଚାଲିଛି ଆମର। ଏବେ ତ ବାରିରେ ସବୁ ତୋଳା ତୋଳିକି ଆସିଲା, ଫୁଲ କାଲି ସକାଳୁ ତୋଳା ହେବ। ଆମେ ଦେଖୁ ଯାଉଛୁ, ଯଦି କ'ଣ ବାଟରୁ କ'ଣ ହେଲା ଜିନିଷପତ୍ର ତୋଳିକି ନେଇକି ପଳେଇ ଆସିବୁ। ଆଉ ଭାଉଜ ପୁରା ଟେନସନ୍ ହେଇଗଲେଣି, କାହିଁ ମୋ ପୁଅର ଏତେ ସମୟ ବାନ୍ତି ହେଲାଣି। ମଝିରେ ଏମିତି ଗୁନୁଚୁନଙ୍କର ବାନ୍ତି ହେଇନଥିଲା? ଗୁନୁଚୁନଙ୍କର ଥରେ ଏମିତି ହେଇନଥିଲା? ତ ଏମିତି ବି ହୁଏ ଛୋଟ ଛୁଆ। ଆଉ ମୁଁ ବି ଦେଖୁଥିଲି ଆମ ଗାଁ ଦୁଇ ତିନିଟା ଛୁଆ ଅଛନ୍ତି, ସମସ୍ତଙ୍କର କ'ଣ ଏବେ କ'ଣ ବାନ୍ତି ଝାଡ଼ା ଫାଡ଼ା କ'ଣ ହେଉଛି, ଯେତେବେଳେ ଯାହା ଚାଲିଥିବ ଯେଉଁ ଏନଭାୟରମେଣ୍ଟରେ। ତ ମୁଁ ଯେଉଁ କହୁନଥିଲି କି ଯେଉଁ ମୌସମ ଚେଞ୍ଜ ହେଉଛି, ସେଥିପାଇଁ ଏମିତି ଏମିତି ହେଉଛି। ଆଉ ଏନିୱେ ଯାଇକି ଫଟାଫଟ ଚାଲନ୍ତୁ, ତା ପାଇଁ ମେଡ଼ିସିନ ଆଣିବା। ଆଁ, କ'ଣ ଖାଇବୁ? ସେଇ ଆଳୁ ଚପ ନାଇଁ, କ'ଣ ଗୁପଚୁପ ଖାଇବ କହିଲା। ସାରେ, କ'ଣ ଖାଇବ? କ'ଣ ମୁଁ କିଛି ଖାଇବିନି। ମେଡ଼ିସିନ ନେଲ ଧନ? କୁଆଡ଼େ ଯିବା? ସିଆଡ଼େ କୁଆଡ଼େ? ମେଡ଼ିସିନ ଦୋକାନ ମେଡ଼ିସିନ ପଳେଇଲା, ଏବେ ଯିବା। ଏ ଇଚ୍ଛା ଥିଲା ତାର ଖାଇବାକୁ, ଧରି ପକେଇ।
କ'ଣ ହେଇଥିଲା ତାର, ଡକ୍ଟର କହିଲା?
ଗ୍ୟାସ୍ ହେଇଯାଇଛି।
ଯେ ଗୁନୁର ମଝିରେ ହେଇନଥିଲା, ଯାହା କହୁଥିଲା ବାନ୍ତି କରୁଥିଲା। ଖାଇଦିଅ ଔଷଧ।
ଏଇଟା ଧଇଲୁ ଟିକେ।
Orange flavour.
ତାର ଗୁପଚୁପ ଛଡ଼େଇଦେଲେ ପୁରା ଏମିତି ଉଲ୍ଟି ପଇଲା।
ଇଏ ରାସ୍ତାରେ ଗୁପଚୁପ ଛଡ଼େଇ ଦେଇନି।
ଆରେ, ପ୍ରଥମେ କଣ ମୁଁ ଛଡ଼େଇଲି?
ପ୍ରଥମେ ମାଗି ଫୋପାଡ଼ି ଦେଲା।
ମୁଁ ସେକେଣ୍ଡ ଟାଇମ୍।
କ'ଣ କହୁଥିଲ? ପ୍ରାୟ ସବୁ କାମ ସରିଗଲାଣି। ଏବେ ଖାଲି ଏଇ ପୁରୀଟା ସେପଟେ ନାନୀ ବେଲୁଛନ୍ତି, ମୁଁ ଏପଟେ ଛାଣୁଛି, ଆଉ ତରକାରୀ ବି ହେଇଗଲାଣି। ଏଇତକ ହେଇଗଲେ ଖାଲି ଗ୍ୟାସ୍ ପୋଛିଦେଲେ ଆମର କାମ ସରିଲା। ବୋଉ ବି ପଳେଇଲେଣି ତଳକୁ ଚିତା ପକେଇବା ପାଇଁ।
କିନ୍ତୁ ବହୁତ ଜଣ କମେଣ୍ଟ କରିଥିଲେ, ମୁଁ କହୁଛି ସେ ତ କାମ କରୁଛି ଦେଖୁଥିବେ। ଆଉ ଜଣେ କମେଣ୍ଟ କରିଥିଲେ କଣ ବାହାରେ ବୁଲିଲାକୁ
ନା, ମୁଁ ଆକ୍ଚୁଆଲି କାମ କରୁନି, ମାନେ ଖାଲି ବାସନ ଫାସନ ଧୁଆ ଧୁଇ କରୁନି ଆଉ ସକାଳେ ଟିକେ ଲେଟ୍ରେ ଗାଧଉଛି, ଏଇ ଦେଖ। ନହେଲେ ନାହିଁ ଆଉ ସବୁ ଯେମିତି ରୋଷେଇ ଫୋଷେଇ ମିଶିକି କରିବା କଥା, ଇଏ କରିବା କଥା, ସେଗୁଡ଼ା ସବୁ ମୁଁ କରୁଛି।
ନା, ଆଉ ଗୋଟେ ଦେଖ, ଦେହ ଭଲ ହେଲେ କରିବନି କି? ଏଇଟା ବି କଣ ମାନେ ସବୁଦିନ ରହିବ?
ହଁ, ମୋତେ ଟିକେ ଅଧିକ ଥଣ୍ଡା ହେଇଯାଇଛି ବୋଲେ ୱିକ୍ ଲାଗୁଛି, କିନ୍ତୁ ମୁଁ ବାସନ ଫାସନ ଜମା ମଜାମଜି କରୁନଥିଲି, କିନ୍ତୁ ଆଜି ବହୁତ ସାରା ଧୁଆ ଧୁଇ ହେଇଯାଇଛି। ଆଉ କାରଣ ପୂଜା ଅଛି ମାନେ ଅବଭିୟସଲି ଧୁଆ ଧୁଇ କରିବାକୁ ପଡ଼ିବ। ଆଉ ତ ଚାଲନ୍ତୁ, ଏବେ ପୁରୀ ଫୁରୀ ଛାଣିଦେବା। ଧୁଆ ଧୁଇ କରିସାରିଲା ପରେ ପୁଣି ଚିତା ପଡ଼ିବ। ଚିତାର ଯିବେ ଘରଟା ଆଉ ଟିକେ ସେଠି ଯେହେତୁ ଖାଇବା ପିଇବା କରିଥିଲୁ, ପିଆଜ ରସୁଣ ହେଇଥିଲା, ତାକୁ ଟିକେ ପୋଛାପୋଛି କରିଦେଇକି ଚିତା ପକେଇବି। ମୁଁ ଏପଟେ ଗ୍ୟାସ୍ ଫ୍ୟାସ୍ ମୋର ଧୁଆ ଧୁଇ କରିବି। ଚାଲ ଜଲ୍ଦି ଜଲ୍ଦି। ଛଣା ସରିଲାଣି, ଏପଟେ ଛୋଲେ ହେଉଛି। ତ ହେଇଗଲେ ଗଲା, ସରିଲା କାମ। ତ ଫାଇନାଲି ରୋଷେଇ ଘର କାମ ପୁରା ସରିଗଲା। ସବୁ ମଜାମଜି କରିକି ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିଦେଲି। ଆଉ ଏଠି ଆମ ବାବୁନୁ କ'ଣ କରୁଛନ୍ତି? ଡିସ୍ କରିଦେଉଛ, ଡିସ୍ ଡିସ୍। ତ ଦେଖିପାରୁଥିବେ ଆମ ଘର ରୁମ୍ ତ ଯାହା ଟିକେ ଟିକେ ମାନେ ଏଗୁଡ଼ା ଯାହା ନର୍ମାଲ୍ ୟୁଜ୍ ହେବ ଏମିତି ପଡ଼ିଛି। ରୁମ୍ ବି ପୁରା କ୍ଲିନ୍, ଏଠା ବି ପୁରା କ୍ଲିନ୍ ହେଇଯାଇଛି। ଆସିକି 9ଟାରେ, ଠିକ୍ 9ଟାରେ ଆମ କାମ ସରିଲା। ଏଠି ବି ପୋଛାପୋଛି କରିକି ଥୁଆଥୁଇ କରିଦେଇଛି। ଆଉ ରୋଷେଇ ଘର ପୁରା ଏମୁଣ୍ଡୁ ପରିଷ୍କାର ହେଇଛି ପୁରା, ଏଗୁଡ଼ା ବି ସବୁ ପରିଷ୍କାର। ଆଉ ଏଠି ସବୁ ମାନେ ସବୁ କାଲି ପାଇଁ ସବୁ ଏଠି ଧୁଆ ଧୁଇ କରିକି ଏଠି ବି ସବୁ ଧୋଇ ଧୁଆ କରିଦେଇଛି। ଏଠି ବି ସବୁ କେତେ ଜିନିଷ ଧୁଆ ଧୋଇକି ଥୁଆ ହେଇଛି। ଗ୍ରାଇଣ୍ଡର ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟାକୁ ଧୁଆ ହେଇଯାଇଛି। ଆଉ ରହିଲା ରୋଷେଇ ବାସନଗୁଡ଼ା ଟିକେ ସକାଳୁ ଧୁଆ ଧୁଇ କରିଦେଇଥିଲି, ଆଉ ଏଗୁଡ଼ା ସବୁ ଥୁଆ ହେଇଛି, ସଜଡ଼ା ସଜଡ଼ି କରି ବହୁତ ଥୋଇଛନ୍ତି। ଏ କଦଳୀ ପତ୍ର ତ ଫାଇନାଲି ଯାହା ହଉ ସବୁ କାମ ସରିଗଲା। ଆଉ ଖାଲି ରାତିରେ ଖିଆ ହେବ, ଖାଇବା ବାସନ ଖାଲି ମଜା ହେବ। ଆଉ ନାନୀ ତାଙ୍କର ଏବେ ଚିତା ପକାଉଛନ୍ତି, ବୋଉ ତଳେ ପକାଉଛନ୍ତି। ତ ଚାଲନ୍ତୁ, କି କି ସବୁ ବୋଉ କେମିତି ପକାଉଛନ୍ତି, ନାନୀ କେମିତି ପକାଉଛନ୍ତି ଦେଖିବା। ମୁଁ ତ ପୁରା ନୂଆ ପିନ୍ଧିବିନି, ବୋଉ ଟିକେ ସକାଳୁ ଉଠିକି ଆକୁ ପିନ୍ଧିଦେବେ, ମାଣ ଧୋଇଦେବେ, ମୁଁ ତାପରେ ପିନ୍ଧିବି। ଏଇଟା ମୋର, ଏଇଟା ନାନୀ। ଆଉ ଏଇଟା ଫାଷ୍ଟ ପକେଇଲା ନା ଆଉ କୋଉଠି ପକେଇଛି? ଆଉ ଏଠି ଚିତା ପଡ଼ୁଛି। ଆଉ ତ ଲାଇଟ୍ ନାହିଁ, ସକାଳେ ମୁଁ ସବୁ ଚିତା ଆପଣମାନଙ୍କୁ ଦେଖେଇବି। ଖାଲି ଚାଲନ୍ତୁ, ବୋଉ କେମିତି ପକାଉଛନ୍ତି ଟିକେ ଦେଖିଦେଇକି ଆସିବା। ସବୁ କାମ ସାରିଦେଲି, ଖାଲି କଦଳୀ ପତ୍ରଟା ଧୋଇବି। ବୋଉ କହିଲେ ସକାଳେ ଧୋଇଲେ ଚଳିବ, କିନ୍ତୁ ଏବେ ଧୋଇକି ଥୋଇଦେଲେ ଆଉ କିଛି ସକାଳେ, କାରଣ ସକାଳେ ବି କାଲି ବହୁତ ସାରା କାମ, ଯେମିତିକି ବିରି ଚାଉଳ ସବୁ ଆମର 12ଟା 1 ରାତିରେ ବୋଉ ବତୁରେଇଲେ ସକାଳୁ ସବୁ ବଟା ହେବ। କାରଣ ଆମର କିଛି ବାସି ନୁହେଁ, ସବୁ ସଜ ହୁଏ। କାରଣ ଜଣ ଜଣଙ୍କର ଥାଏ ବାସି ଧୋଇ ଦେଇକି ଶୁଖେଇ ଦିଅନ୍ତି ଖରାରେ, କିନ୍ତୁ ଆମର ସକାଳୁ ଧୁଆ ହେବ, ସିଏ ଟିକେ ଫ୍ୟାନ୍ରେ ସବୁ ଶୁଖିଲେ ପୁଣି ଆମର 5ଟା 6ଟା ବେଳକୁ ମାଣ ବସିବ। ତ ଏଠି ବୋଉ ପକେଇ ଦେଇଛନ୍ତି। ଆଉ ଚିଲି, ତମେ ବାହା ହେଇଗଲେ ତମ ମାଣ ଏ ଯେଉଁ ଚିତା କିଏ ପକେଇବ? ହଁ, ମତେ ତ ଯୋଉ ଚିତା ଆସେ। ହଁ, ମୋ ଝିଅ ପକେଇବ। ବଢ଼ିଆ ଚିତା ପଡ଼ିଛି ଚିଲିକି ମାଗି। ତମେ ଜଣେ ପକେଇନ, ପକେଇ ନାହାନ୍ତି ମୋ ଝିଅ ଦି ଜଣ। ଆଉ ଚିଲ୍ଲା।
ଚୁଙ୍ଗୁଡ଼ି କହିଥିଲା ତାକୁ ଟିକେ ଦରକାର ପେଷ୍ଟି, ତ ନେଇକି ଯାଉଛି ଆଉ।
ଖରାପ। 9:45 ପାଖାପାଖି ହେଲାଣି। ଗୁନୁ, ଚୁନୁ, ମୁନୁ ତିନି ଜଣ କ'ଣ କରୁଛନ୍ତି? ନାରାୟଣ କଥା କୁହନି ଅନିଲ।
ତ ଚାଲନ୍ତୁ, ଏବେ ରାତି ଆସି 11:30 12ଟା ହେଇଗଲାଣି, ଆଉ ସବୁ କାମ ସରିଗଲା। ଏବେ ଯିବା ଶୋଇବା, କାରଣ କାଲି ପୁଣି 3ଟା ରାତିରୁ ଉଠିବାର ଅଛି। ତ କାଲି ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଏଇଠି ରଖୁଛୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏ ମାସରେ କାହାର କାହାର ମାଣବସା, ସେଇଟା ଆମକୁ କମେଣ୍ଟରେ ଜଣାଇବେ।